ଜିନ୍ଦାବାଦ। ସରକାର, ତୁମେ ଆମର ଦାବି ମାନି ନିଅ। ଡିଏଲଇଡିରେ, ଏନ୍ଆଇଓଏସ୍ରେ ଡିଏଲଇଡି କରିଥିବା ସମସ୍ତ ଶିକ୍ଷକମାନଙ୍କୁ ସରକାରୀ ଚାକିରି ପାଇଁ ଅଧିକ ମାନ୍ୟତା ଆମ ଦାବି।
ଆସୋସିଏସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦେବାଶିଷ ହୋତା। ଆଜି ଆପଣ ଦେଖୁଛନ୍ତି ଯେଉଁ ହଜାର ହଜାର ସଂଖ୍ୟାରେ ସାରା ଓଡ଼ିଶାର ଶିକ୍ଷକମାନେ ଏଠି ଆସିକରି ଉପସ୍ଥିତ ହେଇଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆମେ ରାଲିରେ ଯାଉଛୁ ହେଲେ, କାରଣ ଆମର ପୂର୍ବରୁ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିଛୁ, ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ଏପ୍ରିଲ 4 ତାରିଖ ଦିନ ଆସିକରି ଯେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏନ୍ଆଇଓଏସ୍ରେ ଡିଏଲ୍ଇଡ଼ି କରିଛନ୍ତି ଯେଉଁ ଶିକ୍ଷକମାନେ, ସେମାନଙ୍କୁ ସରକାରୀ ନିଯୁକ୍ତି ସମୟରେ ଅଧିକ ମାନ୍ୟତା ଦିଆଯାଉ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏବେ ଯେଉଁ 20,000 ଶିକ୍ଷକମାନଙ୍କ ନିଯୁକ୍ତି ଆରମ୍ଭ ହେଲା ପ୍ରକ୍ରିୟା, ସେଥିରେ ଏମାନଙ୍କୁ କୌଣସି ପ୍ରାଧାନ୍ୟ ଦିଆଗଲା ନାହିଁ। ସେଥିରେ ଯେଉଁମାନେ ପୂର୍ବରୁ ବି ଡିଏଲ୍ଇଡ଼ି କରିଛନ୍ତି ଏବଂ ଶିକ୍ଷକ ନାହାନ୍ତି, ତାଙ୍କୁ ଯେଉଁ ମାନ୍ୟତା ଦିଆହେଇଛି, ଏମାନଙ୍କୁ ମଧ୍ୟ ସମାନ କରିଦିଆହେଲା। ଏ ଅନ୍ୟାୟ। ତେଣୁ ଆକୁ ସରକାର ତୁରନ୍ତ ନ୍ୟାୟ ପ୍ରଦାନ କରନ୍ତୁ ଶିକ୍ଷକ ସମାଜକୁ। ଏବଂ ଦ୍ୱିତୀୟ ହେଲା, ଆମର ଯେଉଁ ବେସରକାରୀ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ତାଙ୍କୁ ଶିକ୍ଷା ଆଇନ ଯେଉଁ ଅଛି ଓଡ଼ିଶାର, ତାର ଧାରା 10 ଅନୁଯାୟୀ ତାଙ୍କୁ ପେନ୍ସନ୍ ବ୍ୟବସ୍ଥା କରାଯାଉ। ଶିକ୍ଷା ଆଇନ ଅଛି, କିନ୍ତୁ ତାକୁ ପାଳନ କରୁନାହାନ୍ତି ସରକାର। ଏବଂ ତୃତୀୟ ହେଲା, ଆମର ଯେଉଁ କ୍ୟାଥୋଲିକ୍ ମିଶନର ଶିକ୍ଷକମାନଙ୍କୁ 2000 ମସିହା ଯାଏ ରେଗୁଲାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ 22 ବର୍ଷ ହେଲା ପ୍ରାୟ 500 ପାଖାପାଖି ଶିକ୍ଷକଙ୍କୁ ରେଗୁଲାର କରାଯାଉନି। ତେଣୁ ସେମାନେ ଦୟନୀୟ ଅବସ୍ଥାରେ ଚଳୁଛନ୍ତି। ତେଣୁ ଏ ତିନିଟା ଦାବି ପାଇଁ ଆଜି ଆମେ ଏ ଆନ୍ଦୋଳନ କରୁଛୁ।
ମୁଖ୍ୟ ଦାବି କ'ଣ ରହିଛି?
ତିନିଟା ଏକ ମୁଖ୍ୟ ଦାବି ଆମର ପେନ୍ସନ୍ ପଲିସି ଏବଂ ଯେଉଁ ଏନ୍ଆଇଓଏସ୍ ଡିଏଲ୍ଇଡ଼ି କୁ ଅଧିକ ମାନ୍ୟତା ଦେବା ଏବଂ ମାଇନରିଟି ବାଲାଙ୍କୁ ରେଗୁଲାରାଇଜ୍ କରିବା।
ଧନ୍ୟବାଦ। କହିବେ।